ପାରାଲିସିସରେ ଘୁଷୁରି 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 ଆସି ପାଣି ପାଟି ଦାନ୍ତରେ କାମୁଡ଼ିକି ନେଇକି ତାପରେ ପାଣି ଯୋଉ ଢଳା ହଉଛି, ଏ ସେଟା ଆକବର ମାରଣା ସିଏ। ମୁଁ କିଛି ଜାଣିନି, ମତେ ସାର୍ ଯାହା ବତେଇଲେ ମୁଁ ସେଇଆ କଲି। ନା ମୋର ଗୋଟିଏ ଝିଅ, ଝିଅ ସଫ୍ଟୱେୟାର ଇଞ୍ଜିନିୟର, ଝିଅକୁ ଗତ ବର୍ଷ ବାହାଘର କରେଇଦେଲି। ମୋ ସଡ଼ୁର ପୁଅ ସେଟା ପାଗଳାଟା, ମତେ କହୁଛି ଭାଇ ନମସ୍କାର। ଚୁପେ, ମତେ କଣ ଭାଇ ବୋଲି କହୁଛୁ? ମୁଁ ତ ମଉସା। ପାରିବନି, କରିପାରିବନି ନୁହେଁ ବାପା, ତୋ ସ୍ତ୍ରୀ ଚୋରି କରି ସାରିଛି। କଥାରେ ନାହିଁ ଚୋର ମୁହଁ ଟାଣ।
ଆପଣ ଦେଖୁଥିବେ ତୁଳସୀ ଗଣନାଟ୍ୟ ଲଗାତାର 8 ଦିନ ହେଲା ଗୋଟିଏ ନାଟକ କରୁଛି, ସେ ହେଉଛି ଜହ୍ନ ରାତିର ଝଡ଼, ଯୋଉଟାକି ଆପଣ ଦେଖିବେ ଅନ୍ୟ ଗଣନାଟ୍ୟ ସବୁ ପ୍ରାୟ 2-3 ଦିନରେ ଚେଞ୍ଜ କରିଥିଲା ବେଳେ ତୁଳସୀ କିନ୍ତୁ ତାର ଲଗାତାର କରିଛି। ଆପଣ ଦେଖିବେ ଦର୍ଶକଙ୍କ ବି ସେତିକି ଭିଡ଼ ରହୁଛି। ଜାତକରେ ଯୋଉ କୁହାଯାଉଛି ମୁଖ୍ୟ ରହୁଛି ନାୟକ, ତା ସହିତ ଖଳନାୟକ, ତା ସହିତ ଆଉ ଗୋଟେ ମେନ୍ ଭୂମିକା ରହୁଛି କମେଡି ଦିନ। ତେଣୁ କମେଡିରେ ଦର୍ଶକ ବହୁତ ଭଲ ପାଉଛନ୍ତି ଏବଂ ଏହାର ନାଟ୍ୟ ବିଷୟବସ୍ତୁ ମଧ୍ୟ ବହୁତ ଦର୍ଶକଙ୍କୁ ହାର୍ଟକୁ ଟଚ୍ କରିଛି। ଆମ ପାଖରେ ଅଛନ୍ତି ସେଇ ତୁଳସୀ ଗଣନାଟ୍ୟରେ ଆଉ ଜଣେ ନାୟକ, ଯୋଉଟା କୁହାଯାଉଛି କଳାକାର ଜଣେ ଅଛନ୍ତି, ପହଲି ଭାଇ। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଦେଖୁଛୁ ପ୍ରାୟ ଅଲଗା ଗଣନାଟ୍ୟରେ 2-3 ଦିନରେ ସେ ବହି ଚେଞ୍ଜ କରିଦେଉଛନ୍ତି, କିନ୍ତୁ ଆପଣଙ୍କର 8 ଦିନ ହେଲା ସେ ଗୋଟିଏ ବହି ଜହ୍ନ ରାତିରେ ଝଡ଼, ତାକୁ ନେଇ କ'ଣ କହିବେ?
ଜୟ ଜଗନ୍ନାଥ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଶା ଅଭିନେତା ପହଲି। 8 ଦିନ ଧରି ସବୁ ବହି ଚାଲିବନି ଆଜ୍ଞା, ଯୋଉ ବହିରେ ଦମ୍ ଥିବ ସେ ବହି ହିଁ 8 ଦିନ ଧରି ଚାଲିବ। ବହିରେ ସେତିକି ଦମ୍ ଅଛି, ଷ୍ଟୋରିରେ ବି ସେତିକି ଦମ୍ ଅଛି, ପ୍ରଦୀପ ସାର୍ଙ୍କ ଲେଖାରେ ବି ସେତିକି ଦମ୍ ଅଛି, ଯାହାଫଳରେ କି ଦୀର୍ଘ 8 ଦିନ ଧରି ସେ ବହି ପୁରା ଆଗେଇ ଚାଲିଛି ଏବଂ ସବୁବେଳେ ହାଉସଫୁଲରେ ବି ଚାଲିଛି।
ଆଉ କ'ଣ କହିବେ, ଯୋଉ ନିର୍ଦ୍ଦେଶକ ସେ କେମିତି ନିର୍ଦ୍ଦେଶନା ଦେଇଛନ୍ତି ଆଉ ଏଥିରେ କେମିତି ସବୁ ଅଭିନୟ କରିଛନ୍ତି, ଆଉ ଖାସ କରିକି ଏଥିରେ କ'ଣ ରହିଛି ମେସେଜ ରହିଛି ଜହ୍ନ ରାତିରେ ଝଡ଼, ମାନେ କ'ଣ ପାଇଁ ୟା ନାଁଟା ଦିଆହେଇଛି?
ପ୍ରଦୀପ ସାର୍ ନିଜେ ହେଉଛନ୍ତି ନାଟକର ରାଇଟର, ନିଜେ ହେଉଛନ୍ତି ଡିରେକ୍ଟର। ନାଟକର କାହାଣୀ ତାଙ୍କର ଯୋଉ ଲାଟେଷ୍ଟ ଟ୍ରିଟମେଣ୍ଟ ସବୁ ରହୁଛି, ଷ୍ଟୋରି ପୁରା ଦମଦାର ଷ୍ଟୋରି ଅଛି, ବାପ ଝିଅର ଗୋଟେ କାହାଣୀ ଅଛି। ମୋର ଯୋଉ ଚରିତ୍ରଟି ଅଛି ଏଟା ପୁରା ପକ୍କା ଟାଉଟର ଚରିତ୍ରଟି। ଇଏ ତା ଝିଅକୁ 10 ଜଣ ସାଙ୍ଗରେ ବି ବାହା କରାଉଛି, ପଇସା ଖୋରଟା ଆଉ ଟାଉଟରଟା ଆଉ। ଇଏ ମୁଁ ବି ଯାଇକି ସେ ଯୋଉ ବାପା ଆମର ନୀର ଭାଇ କରୁଛନ୍ତି ଖଳନାୟକ, ତାଙ୍କ ସାଙ୍ଗରେ ମିଶିକିରି ସବୁ ଦୁନିଆ କ୍ରିକେଟ କାମ କରଉଛି। ଆଉ ଆମର ଅଶ୍ୱିନ ବାବୁ, ତାଙ୍କର ଗୋଟେ ଅଶ୍ୱିନ ବାବୁ ଏବଂ ସୋନାଲି ମ୍ୟାଡ଼ାମ, ତାଙ୍କ 2 ଜଣଙ୍କର ସିନ୍ ଏକବାର ବଢ଼ିଆ ହେଇଛି। ସେ ଯୋଉ ପାଣି ଗୋଟେ ସିନ୍ ଅଛି, ବାପା ଯାଇକି ବାଡେଇ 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 ମୁର୍ମୁଷ କରିଦେଉଥିବ ଏବଂ ତାକୁ ପାରାଲିସିସ୍ ଇଞ୍ଜେକ୍ସନ ବି ଦିଆହେଇଥିବ, ସେ ପାରାଲିସିସ୍ ହେଇଯାଇଥିବ, କିନ୍ତୁ ବାଡେଇକିରି ପକେଇ ଦେଇ ଆସିଲା ପରେ ସେ ଝିଅଟା ପାଣି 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 ଚିତ୍କାର କରୁଛି। ଇଏ ସେ ପାରାଲିସିସ୍ରେ ଘୁଷୁରି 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 ଆସି ପାଣି ପାଟି ଦାନ୍ତରେ କାମୁଡ଼ିକି ନେଇକି ତାପରେ ପାଣି ଯୋଉ ଢଳା ହଉଛି, ଏ ସେଟା ଆକବର ମାରଣା ସିଏ।
ଆଉ ଗୋଟେ କଥା ହଉଛି କି ଆପଣ 8 ଦିନ ହେଲା ଯାତ୍ରା କରୁଛନ୍ତି, ଦର୍ଶକ ମଧ୍ୟ ସେତିକି ଡିମାଣ୍ଡ ହଉଛି। ଆଜି ଶେଷ ରାତି, କେତେ ମନେ ପଡିବ ଏ ଖଣ୍ଡଗିରି ଯାତ୍ରା?
ଖଣ୍ଡଗିରି ଆଜ୍ଞା, ଖଣ୍ଡଗିରି କଥା କେବେ ଜୀବନରେ ଭୁଲି ହବ? ଇଏ ମୋର ପ୍ରାୟ ଖଣ୍ଡଗିରି ଯାତ୍ରା କରିବା ହେଇଗଲା 20 ବର୍ଷ ଖଣ୍ଡେ ହେଇଯିବ। ତୁଳସୀ ଗଣନାଟ୍ୟ ଯେତେବେଳେ ଆଗରୁ ବି ମୁଁ ଥିଲି, 15 ବର୍ଷ ତୁଳସୀ ଗୌରୀ ଗଣନାଟ୍ୟରେ ଆମେ ଥିଲୁ। ମୋ ସ୍ତ୍ରୀ ନାଁ ଟୁନିଆ। ମଝିରେ କୋଣାର୍କ, କଳିଙ୍ଗ ଏପଟ ସେପଟ ହେଇ ପୁଣି ତୁଳସୀ ଗଣନାଟ୍ୟରେ ଆସି ପହଞ୍ଚିଛୁ। ଇଏ ହେଉଛି ଗୋଟେ ଓଡ଼ିଶାର ଅଦ୍ୱିତୀୟ ଜାଗା, ଅଦ୍ୱିତୀୟ ପ୍ୟାଣ୍ଡଲ, ଅଦ୍ୱିତୀୟ ଅଡ଼ିଏନ୍ସ। ସବୁ ଜିଲ୍ଲାରୁ ପ୍ରାୟ ଲୋକମାନେ ଆସନ୍ତି ଏଠି, ଯାତ୍ରା ଦେଖନ୍ତି, ମନ ଖୁସି କରନ୍ତି। କିନ୍ତୁ ଏଠି ସେତିକି ଦମଦାର ନାଟକ ନହେଲେ ଲୋକ କେବେ ପସନ୍ଦ କରିବେନି ଆଜ୍ଞା। ଗୋଟାଏ 2 ଦିନ ପରେ ଲୋକ କମିଯିବେ। ନାଟକରେ ସେତିକି ଦମ ଅଛି, ନାଟକଟି ଲୋକଙ୍କ ମନକୁ ବହୁତ ଛୁଉଁଛି।
ଆପଣ କେତେବେଳେ ନାଟ୍ୟ ମାନେ ଅଭିନୟ କଲେ, ଯୋଉଟା କୁହାଯାଉଛି ଛୁଆବେଳୁ ଆପଣ ଅଭିନୟ କରିଥିଲେ ନାଇଁ ଆପଣ ଥିଏଟର ଦେଖି ଅଭିନୟ କରିଛନ୍ତି? ଅଭିନୟ ଜୀବନ କେତେ ବୟସରେ ଆରମ୍ଭ କରିଥିଲେ?
ମୁଁ ଆଜ୍ଞା ପାଠ ପଢୁଥିଲି। ଆମ ଗାଁରେ ପ୍ରତିବର୍ଷ ରଜ ବେଳକୁ ଯାତ୍ରା ହୁଏ, ମାନେ ଓପନ ପେଣ୍ଡାଲରେ ଯାତ୍ରା କରନ୍ତି। ମତେ ସେଇଠୁ ମୋରି ବଡ଼ବାପା ପୁଅ ଭାଇ ଜଣେ ନାଣ୍ଡୁ ଭାଇ, ସିଏ ମତେ ମୋ ଘରୁ ମୋ ବାପାଙ୍କୁ କହି କହିଲେ, ଦାଦା ଆଉ ପୁଅକୁ ଟିକେ ଛାଡ଼ନ୍ତୁ, ଗୋଟେ ଛୋଟ ପିଲା ପାର୍ଟ ଅଛି। ମୁଁ ଯେତେବେଳେ ସପ୍ତମରେ ପାଠ ପଢୁଥାଏ, ଆଉ ତାକୁ ଟିକେ ଛାଡ଼ନ୍ତୁ, ସେ ପାଠଟା କରିବ। ବାପା କହିଲେ, ଆରେ ସେ ପାଠ ପଢୁଛି, କ'ଣ ପାଠ କରିବ? ଏକ ମୁଁ ଭାରି ଚଗଲା ଥିଲି ପିଲାବେଳେ। ନା, କିଛି ଅସୁବିଧା ନାହିଁ ଦାଦା, ତମେ ଛାଡ଼, ସେ ପାଠ କରିବ। ସେ ମୋତେ ଆଣିକିରି ଫାଷ୍ଟ ସେଇ ତାଙ୍କର ଯାତ୍ରାରେ ଗୌରୀ ଘାଟ ନାଟକ, ସେଇ ନାଟକରେ ଗୋଟେ ଛୁଆ ପାଠ ଦେଇଥିଲେ। ସେ ପାଠଟି ମୁଁ ଏମିତି କଲି, ମୁଁ କିଛି ଜାଣିନାହିଁ, ମୋତେ ସାର୍ ଯାହା ବତେଇଲେ ମୁଁ ସେଇଆ କଲି। ପାଠଟି
କୋଉ କ୍ୟାରେକ୍ଟର କରିଥିଲେ ଆପଣ ସେଥିରେ, କଣ ଭୂମିକାରେ ଆପଣ ଅଭିନୟ କରିଥିଲେ?
ଗୋଟେ ଶିଶୁ କଳାକାର ଭୂମିକାରେ, ଶିଶୁ କଳାକାର ଭୂମିକାରେ ମୁଁ ଅଭିନୟ କରିଥିଲି। ଆଉ ସେ ପାର୍ଟଟି ଏତେ ସୁନ୍ଦର ହେଲା, ଲୋକଙ୍କ ମନକୁ ଏମିତି ଛୁଇଁଲା, ସମସ୍ତେ ମୋ ବାପାଙ୍କୁ କହିଲେ, ଦାଦା ୟା ଠେଇଁ କଳା ଅଛି, ଆଉ ତମେ ତାକୁ ଯାତ୍ରା ପାର୍ଟିକୁ ପଠେଇ ଦିଅ।
ଯାତ୍ରାରେ କେବେ ପ୍ରବେଶ କଲେ?
ଯାତ୍ରାରେ ପ୍ରବେଶ କରିବା ହେଇଗଲା ପ୍ରାୟ 30-32 ବର୍ଷ ହେଇଯିବ।
ପ୍ରଥମେ କୋଉ ଗଣନାଟ୍ୟରେ ଥିଲେ?
ପ୍ରଥମେ ଓଡ଼ିଶା ଅପେରା, ତାପରେ ତାରିଣୀ ଗଣନାଟ୍ୟ, ତାପରେ ତୁଳସୀ, ତାପରେ ବାଣେଶ୍ୱରୀ, କଳିଙ୍ଗ, କୋଣାର୍କ, ଏମିତି ଚାଲିଛି।
ଏବେ ଆପଣଙ୍କ ବୈବାହିକ ଜୀବନ କେମିତି ବିତୁଛି? କାରଣ
ବହୁତ ଭଲରେ ଅଛି ଆଜ୍ଞା। ଆଉ ମୋର ଗୋଟେ ଆଜ୍ଞା, ଏଇ ଯାତ୍ରାରେ ଆମେ 2 ଜଣ ଅଛୁ।
ବିଶେଷ କଣ ଯାତ୍ରା ପାର୍ଟିର ନା ଅଲଗା?
ଟୁନିଆ ମଲ୍ଲିକ ମୋ ସ୍ତ୍ରୀ, ସେ ଆଗରୁ ହିରୋଇନ ସବୁ କରୁଥିଲା, ଏବେ 2-3 ବର୍ଷ ହେଲା ସବୁ ମା ରୋଲ କରୁଛି। ମୋର ଗୋଟିଏ ଝିଅ, ଝିଅ ସଫ୍ଟୱେୟାର ଇଞ୍ଜିନିୟର, ଝିଅକୁ ଗତ ବର୍ଷ ବାହାଘର କରେଇଦେଲି।
ତାମାନେ ଗୋଟେ କଥା ଅଛି, ଭଲଟା କୋଉଠୁ ପାଇଲ?
ଭଲ ଆମେ ପାଇନାହୁଁ। ଆମର ଯେ ତୁଳସୀ ଗଣନାଟ୍ୟରେ ଓନର ଥିଲେ ଆଗରୁ ଶିବପ୍ରସାଦ ଲେଙ୍କା, ସିଏ ଆମ 2 ଜଣଙ୍କର ବାହାଘର କରେଇଥିଲେ।
ମାନେ ଯାତ୍ରାରେ ଥାଇକି ଲଭ୍ ହେଇନଥିଲା କିନ୍ତୁ।
ନାଇଁ ଆଜ୍ଞା, ସିଏ ଆମକୁ ଯେମିତି ପ୍ରସ୍ତାବ ପଡ଼େ ସେମିତି ପ୍ରସ୍ତାବ ପକେଇ ବାହାଘର କରିଥିଲେ ଆଜ୍ଞା।
ଆଚ୍ଛା, ଏମିତି କିଛି ଯାତ୍ରା ଜୀବନରେ ଆପଣ ଆସିଛି ଯୋଉଟା କୁହାଯାଉଛି ଯାତ୍ରା ଜୀବନ ଏମିତି ଗୋଟେ ଯୋଉଟା କି ଆପଣ ଚାହୁଁଥିଲେ ବି ଘରକୁ ଯାଇପାରିବେନି, ଘରେ କିଛି ଅଘଟଣ ହେଇଥିବ, କିଏ ଗୋଟେ ଦୁର୍ଘଟଣା ହେଇଥିବ, କିଏ ଗୋଟେ ଚାଲି ଯାଇଥିବ, ସେମିତି ଆପଣ ଲାଇଫରେ କିଛି ଆସିଛି ଯୋଉଟା କି ଆପଣ କମେଡି କରୁଛନ୍ତି କିନ୍ତୁ ଆପଣ ଶୁଣିଲେ ଗୋଟେ ଖବର, ଦୁଃଖ ଖବର, କିନ୍ତୁ ଷ୍ଟେଜକୁ ଯାଇ ଲୋକଙ୍କୁ ହସାଇବାର ଅଛି, ମାନେ ସେ ମୋମେଣ୍ଟଟା କେମିତି ବିତେଇଛନ୍ତି?
ଆଜ୍ଞା ବହୁତ ଆସିଛି ଆଜ୍ଞା। ଆଜ୍ଞା ବହୁତ କଷ୍ଟ ଆଜ୍ଞା, ଯାତ୍ରାରେ ଛୁଟି ପାଇବାଟା ବହୁତ କଷ୍ଟ। ଗତ ବର୍ଷ ମା ଚାଲିଗଲା ସେପ୍ଟେମ୍ବର 5 ତାରିଖରେ, ପାର୍ଟି ଥାଏ ବାରିପଦା ବାଙ୍ଗୁରି ପଶିରେ। ମୁଁ ଆମ ସେଠି ଯିଏ ଥିଲେ ମୁଖ୍ୟ ପରିଚାଳକ ଲରେନ୍ସ ବେହେରା, ତାଙ୍କୁ ଯାଇ କହିଲି, ମୁଁ କହିଲି ଏମିତି ମା ଦେହ ଭାରି ଖରାପ। ସେତେବେଳେ ମା ମରିନଥିଲା, ମା ମରିବାର ଆଉ 2 ଦିନ ଥାଏ। ମୁଁ କହିଲି ମା ଦେହ ଭୀଷଣ ଖରାପ, ସେ କୋଉ ଚାହୁଁଛି ମୋତେ ଟିକେ ଦେଖିବ ବୋଲି, କ'ଣ କରିବା? ସେ ସାଙ୍ଗେ ସାଙ୍ଗେ ଆପଣ ଇମିଡ଼ିଏଟ୍ ଯାଆନ୍ତୁ, ଇମିଡ଼ିଏଟ୍। ସେତେବେଳେ 4:30 ବାଜିଲାଣି, କହିଲେ ଆପଣ ଇମିଡ଼ିଏଟ୍ ଯାଆନ୍ତୁ, ମାଆକୁ ଆଜି ଦେଖା କରନ୍ତୁ। ମୁଁ କହିଲି ମୋ ପାର୍ଟଟା ଆଜି କିଏ କରିବ? କହିଲା ସେ କଥା ମୁଁ ବୁଝିବି, ଆପଣ ଆଗେ ଯାଆନ୍ତୁ। ମୁଁ ଆସିକି ମାଆକୁ ଦେଖା କରିବି ଗଲି। ତା 2 ଦିନ ପରେ ମା ଚାଲିଗଲା। ସେଠୁ ବି ସେ ସାଙ୍ଗେ ସାଙ୍ଗେ ଗୋଟେ ଗାଡ଼ି କରିକିରି ମୋତେ ପଠେଇଲେ। ଆସିକିରି ମାର ସବୁ ପୋଡ଼ା ଜଳା କରିକିରି ସତ୍କାର, ଶବ ସତ୍କାର କରିକିରି ଯାଇକିରି ପୁଣି ରାତିରେ ଯାତ୍ରା କଲି। ବହୁତ କଷ୍ଟ ଆଜ୍ଞା, ସେ ଦିନ କେବେ ଜୀବନରେ ଭୁଲି ହବନି, ବହୁତ କଷ୍ଟ
ମାନେ ଏପଟେ ମନ ଦୁଃଖ ଥିବ, ମନରେ ମାନେ ଯୋଉଟା କୁହାଯାଉଛି ହୃଦୟ କାନ୍ଦୁଥିବ, କିନ୍ତୁ ଦର୍ଶକଙ୍କୁ ହସାଇବାର ଥିବ।
ଆଜ୍ଞା। ଆଜ୍ଞା ମନରେ ଆଜ୍ଞା ଯେତେ ଦୁଃଖ ଥାଉ, ମଞ୍ଚ ଉପରକୁ ଗଲେ ଆମେ ସେ ପଛ ଦୁଃଖ ସବୁ ଭୁଲି ଯାଉ। ଯାହା ଉପସ୍ଥିତ ଆମକୁ କରିବାକୁ ପଡ଼ିବ ସେଇଆ ହିଁ ଆମେ କରୁ। ଯୋଉ ଡାଇଲଗ ଯେମିତି କହିବା କଥା, ଯେମିତି ଆକ୍ସନ ରିଆକ୍ସନ ଦେବା କଥା, ଆମେ ସେମିତି ହିଁ ଦଉ, ସେଥିରେ କିଛି ଭୁଲ ହବନି
ଆଚ୍ଛା, ଆପଣ ଘରେ କହୁନାହାନ୍ତି ଆରେ ତୁ ତ ଯାତ୍ରା କରୁଥିଲୁ କରୁଥିଲୁ, ବୋହୂଟାକୁ ବି ଯାତ୍ରା ପାର୍ଟିରେ ରଖିଲୁ, ମାନେ ବୋହୂ ତା ଶାଶୁର ସେବା କରିବାକୁ ସୁଯୋଗ ପାଉନି, ଘରେ କେମିତି କହିଛନ୍ତି ନା ଥାଉ ଭଲରେ ଥାଅ?
ଆଜ୍ଞା। ନା, ଘରେ ସମସ୍ତେ ଭଲ ପାଆନ୍ତି। ସମସ୍ତେ କହିଲେ 2 ଜଣ ତ ଅଛ, ଯେଉଁଦିନ ତମକୁ ଅବଶ୍ୟ ହେଇଯିବ, ଦେହ ପା ଖରାପ ହବ, ତେବେ ଘରେ ରହିବ। ତେଣୁ ଘରେ ବହୁତ ଆମକୁ ଭଲ ପାଆନ୍ତି। ଘରେ କେବେ ବାଧ୍ୟ କରିନାହାନ୍ତି ତମେ ଯାତ୍ରାକୁ ଯାଅ କି କ'ଣ କର।
ଏବେ ଆମେ ଶୁଣିବା ଆପଣଙ୍କର ଇଏ ଯୋଉ ଜନରାତିର ଝଡ଼, ସେଥିରେ କଣ ଡାଇଲଗ ଅଛି ଯୋଉଟା ଦର୍ଶକଙ୍କୁ ବହୁତ ଭଲ ଲାଗିଛି,
ସିକ୍ୱେନ୍ସଟା ହେଉଛି ମୋର ଗୋଟେ ପୁତୁରା, ମୋ ସଡ଼ୁର ପୁଅ, ସେଟା ପାଗଳାଟା, ସେ ଯାଇକି ପହଞ୍ଚିଛି। ପାଗଳା ପ୍ରକୃତ ନୁହଁ, ସେ ପାଗଳାର ଆକ୍ଟିଂ କରୁଛି, ମାନେ ଆମର ସବୁ ଡୁପ୍ଲିକେଟ୍ ଜିନିଷକୁ ଧରିବା ପାଇଁ। ଯାଇକି ପହଞ୍ଚିକି ମତେ କହୁଛି, ଭାଇ ନମସ୍କାର। ଚୁପ୍, ମତେ କଣ ଭାଇ ବୋଲି କହୁଛୁ? ମୁଁ ତ ମଉସା, ତୋ ମାଉସୀର ସ୍ୱାମୀ, ତୋ ମାମାର ଭିଣେଇ ମଉସା। ସେ କହିବ ମିଛ ମିଛ, ସତ ସତ ସତ, ମୁଁ ତ ମଉସା।
ଆଉ କୋଉଟା ଆପଣଙ୍କୁ ଦର୍ଶକ ବହୁତ ପସନ୍ଦ କରିଛନ୍ତି, ଯୋଉଟା କି ଆପଣ ତାଳି ଖାଇଛନ୍ତି କି ଗାଳି ଖାଇଛନ୍ତି, ସେମିତି କିଛି ନାଟକର ଅଭିନୟ କରିକି?
ଏଇ ନାଟକରେ ଗୋଟେ ସିନ୍ ଅଛି, ସେ ମିଛ ଶାଢୀ କେସ୍ରେ ମୁଁ ତାକୁ ମାଡ଼ ଖୁଆଉଛି। ଯାହା ଘରେ ଆମେ ରହିଛେ ତାରି ଘରେ ରହିକି ତାରି ସ୍ତ୍ରୀକି ଶାଢୀ ଚୋରି କରିବାର ଅଭିନୟ କରିକି ତାକୁ ମାଡ଼ ଖୁଆଉଛି। ଗୋଟେ ଲୋକ ମୋ ଉପରକୁ ଦିଟା ଗୋଟେ ପ୍ୟାଣ୍ଡେଲରେ ଦିଟା ପାଣି ବୋତଲ ପଛପଟୁ ଢା ଢାକିରି ଫିଙ୍ଗିଲା। ମୁଁ ବୁଲିକି ଅନେଇ, କିଏ ମତେ ଧକ୍କା ମାଇଲା କିଏ ପ୍ୟାଣ୍ଡେଲରେ? ବୁଲିକି ଅନେଇଦେଲା ଆଉ ଦିଟା ପାଣି ବୋତଲ ମୋ ପଛରେ ପଡ଼ି। ତା ସ୍ୱାମୀ ଯାଇ କହୁଛି, ମଉସା କାହାକୁ କଣ ଆପଣ କହୁଛନ୍ତି? ମୋ ସ୍ତ୍ରୀ ଏମିତି କେବେ କରିନି କି କରିପାରିବନି। କରିପାରିବନି ନୁହେଁ ବାପା, ତୋ ସ୍ତ୍ରୀ ଚୋରି କରି ସାରିଛି। ମୋ ଝିଆରୀର ଶାଢୀ ଚୋରି କରିବା ମୁଁ ମୋ ନିଜ ଆଖିରେ ଦେଖିଛି। ଏନ କଥାରେ ନାହିଁ ଚୋର ମୁହଁ ଟାଣ। ସିଏ ଜାଣିନଥିଲା ଶାଢୀକି ବ୍ୟାଗରେ ପୁରେଇ ଘିରି ଘିରି ହେଇ ନେଲା ବେଳେ ତାକୁ କେହି ଦେଖି ନାହାନ୍ତି।
ବହୁତ ବହୁତ ଧନ୍ୟବାଦ ବହଲି ଭାଇ, ଯାଉ ଆପଣ ମୂଲ୍ୟବାନ ସମୟ ବାହାର କରି ଆମକୁ ଦେଲେ।
ଆଜ୍ଞା।
ତେଣୁ ଦର୍ଶକ ଦେଖୁଥିଲେ ଯୋଉ ତୁଳସୀ ଗଣନାଟ୍ୟର ବରିଷ୍ଠ ଅଭିନେତା, ପାଖାପାଖି 20-25 ବର୍ଷ ହବ ସେ ଅଭିନୟ ତାଙ୍କ ଜାରି ରଖିଛନ୍ତି ଏବଂ ଏବେ ବି ସେ ତୁଳସୀରେ ଅଛନ୍ତି ଏବଂ ତୁଳସୀକୁ ଭଲ ପାଉଛନ୍ତି, ତାପରେ ଯାତ୍ରାକୁ ଭଲ ପାଉଛନ୍ତି। ଏବଂ ତାଙ୍କ କହିବା କଥା 8 ଦିନ ହେଲା ଯୋଉ ଚାଲିଛି କେବଳ ଦର୍ଶକଙ୍କୁ ଭଲ ପାଇବା ଥିବାରୁ ଦର୍ଶକ ଭଲ ପାଉଛନ୍ତି ନାଟକକୁ, ସେଇଥିପାଇଁ ସେ ନାଟକଠୁ ଚେଞ୍ଜ କରୁନାହାନ୍ତି। ଯେମିତି ଅଲଗା ପାର୍ଟିରେ ଦେଖିଥିବେ 2-3 ଦିନରେ ସେମାନେ ନାଟକ ଚେଞ୍ଜ କରିଦେଉଛନ୍ତି। ଯେହେତୁ କାହାଣୀ ବଳିଷ୍ଠ ଅଛି, ଅଭିନେତା ମଧ୍ୟ ବଳିଷ୍ଠ ଅଛନ୍ତି, ତା ସହିତ ଏଠିକାର ଯୋଉ ଦର୍ଶକ ମଧ୍ୟ ସେମାନେ ବି ପସନ୍ଦ କରୁଛନ୍ତି। ତେଣୁ ଯୋଉଟା ଦର୍ଶକ ଭଗବାନ କୁହାଯାଉ, ତେଣୁ ଏଠି ଦର୍ଶକ ମାନେ ପସନ୍ଦ କରିବାକୁ ଏ ନାଟକ ଚାଲିଛି। ଆଉ ଆଜି ଶେଷ ରାତି ଯୋଉଟା କୁହାଯାଉଛି, ଯଦି ବା ତାଙ୍କ ମନରେ ଦୁଃଖ ରହିଛି, ତଥାପି କିନ୍ତୁ ଆଶା କରୁଛନ୍ତି ନିଶ୍ଚୟ ଆର ବର୍ଷ ମଧ୍ୟ ନିଶ୍ଚୟ ତୁଳସୀରେ ପୁଣି ଏ ଖଣ୍ଡଗିରିକୁ ଆସିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ଆବେଦନଙ୍କ ରିପୋର୍ଟ, ସୂଚନା ଟିଭି 24x7।